କଳାହାଣ୍ଡିରେ ଶାରଦୀୟ ଦଶହରା କହିଲେ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାକୁ ହିଁ ବୁଝାଏ। ଭବାନୀପାଟଣାର ମାଣିକେଶ୍ୱରୀଙ୍କ ପୀଠରେ ବୈଦିକ ରୀତିନୀତିରେ ଷୋଡ଼ଶ ଉପଚାର ସହିତ ଆଦିବାସୀ ସଂସ୍କୃତିର ମିଶ୍ରଣରେ ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମହାନବମୀ ତିଥିରେ ଅନୁଷ୍ଠିତ ହୋଇଥାଏ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ଆଦିବାସୀ ବହୁଳ ଏହି ଅଞ୍ଚଳର ଆଦିବାସୀମାନେ କାଠର ଖମ୍ବ, ପ୍ରସ୍ତର ଖଣ୍ଡକୁ ମାଟିରେ ପୋତି ଧରଣୀ ପେନୁ, ମାଇଲି, ଡୋକରି, ଖମ୍ବେଶ୍ୱରୀ ନାମରେ ପୂଜା କରି ଆସୁଥିବା ବେଳେ ବୁଢ଼ାରଜା, କଳାପାହାଡ଼, ଭୈରବ ବାଲି, ଭୈରବ, ଅଗ୍ନି ଆଦି ଦେବତାଙ୍କୁ ସେ ପୂଜାର୍ଚ୍ଚନା କରିଥାନ୍ତି। ଉମେଶ ଧୁରିଆ ଭବାନୀପାଟଣାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଉମେଶ, ମାଣିକେଶ୍ୱରୀ ନିକଟରେ ଛତର ଯାତ୍ରା କହିଲେ ଇଏ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ, ତେଣୁ କିଭଳି ଦେଖୁଛନ୍ତି ଏଥିପାଇଁ ପ୍ରସ୍ତୁତି, କ'ଣ କେମିତି ବର୍ତ୍ତମାନ ଆୟୋଜନ ଚାଲିଛି?
ଯାହାଙ୍କ ଛତର ଯାତ୍ରା ପାଇଁ ବର୍ଷ ତମାମ ଲୋକେ ଅପେକ୍ଷା କରିଥାନ୍ତି ଏବଂ ଆଜି ଭବାନୀପାଟଣାଠାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ସାମିଲ ହୋଇଛନ୍ତି ଛତର ଯାତ୍ରାରେ। ଯେହେତୁ ବିଗତ 2 ବର୍ଷ କରୋନା କଟକଣା ପାଇଁ ଭକ୍ତମାନେ ସାମିଲ ହୋଇପାରିନଥିଲେ ଛତର ଯାତ୍ରାରେ, କିନ୍ତୁ ଚଳିତ ବର୍ଷ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଆମ ପଛପଟେ ଲକ୍ଷାଧିକ ସଂଖ୍ୟାରେ ଲୋକମାନେ ଅଛନ୍ତି ଏବଂ ମା ମାଣିକେଶ୍ୱରୀଙ୍କ ଯେଉଁ ପରମ୍ପରା ଅନୁଯାୟୀ ମହାଷ୍ଟମୀ ରାତିରେ ମା ମାଣିକେଶ୍ୱରୀ ମନ୍ଦିର ଠାରୁ ପୂଜାର୍ଚ୍ଚନା ପରେ ଯେଉଁ ଜେନାଖାଲ ରହିଛି, ଭବାନୀପାଟଣାର ଜେନାଖାଲ ରହିଛି, ସେଠି ମାଆକୁ ନିଆଯାଇଥାଏ ଏବଂ ଗୁପ୍ତ ପୂଜାର୍ଚ୍ଚନା ପରେ ସେଠୁ ମାଆଙ୍କ ଛତର ଯାତ୍ରା ବାହାରିଥାଏ।
ନିଶ୍ଚୟ ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ ସଂଖ୍ୟାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼, ଅର୍ଥାତ୍ ବର୍ତ୍ତମାନ ଠାରୁ ଚଳଚଞ୍ଚଳ ଆରମ୍ଭ ହୋଇଗଲାଣି। ଅନେକ ଲୋକ ଆସିକି ପହଞ୍ଚୁଛନ୍ତି, ମାଣିକେଶ୍ୱରୀ ଯାତ୍ରାକୁ ଉପଭୋଗ କରୁଛନ୍ତି। ପରିବେଶ କିଭଳି ଦେଖୁଛନ୍ତି?
ଦେଖ, ଜିଲ୍ଲା ତଥା ଅନ୍ୟ ଜିଲ୍ଲା ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଲକ୍ଷାଧିକ ଭକ୍ତମାନେ ଛତର ଯାତ୍ରାରେ ସାମିଲ ହେଇଛନ୍ତି। ତାହାକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ 3ଟି କଣ୍ଟ୍ରୋଲ ରୁମ୍ କରିଛି ଏବଂ 20 ପ୍ଲାଟୁନ ପୁଲିସ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ କରାଯାଇଛି। ଏବଂ ଭବାନୀପାଟଣା ବର୍ତ୍ତମାନ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଏବଂ ଘଣ୍ଟ ଦଳ ତଥା ଅନେକ ସାଂସ୍କୃତିକ ଦଳ ସାମିଲ ହୋଇଛନ୍ତି ଛତର ଯାତ୍ରାରେ ଏବଂ ଭବାନୀପାଟଣା ବର୍ତ୍ତମାନ ବାଜାରେ ପୁରା ଦୁଲୁକୁଛି।
ନିଶ୍ଚୟ ପ୍ରତିକ୍ରିୟା ସମ୍ଭବପର ହୋଇପାରିବ, କ'ଣ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଆମେ ଏଠି କିଛି ଲୋକଙ୍କ ପ୍ରତିକ୍ରିୟା ନେବା।
ଜୟ ମା ମାଣିକେଶ୍ୱରୀ। ଆଜି ଯେଉଁ କଳାହାଣ୍ଡି ଜିଲ୍ଲାର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଉପଲକ୍ଷେ ସମସ୍ତେ ଆଜି ହଜାର ହଜାର ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆଜି ଉପସ୍ଥିତ ରହିକରି ମାଙ୍କ ଦର୍ଶନ କରିବା ପାଇଁ ଅଛନ୍ତି ଭବାନୀପାଟଣା ଠାରେ। ଆଉ ଗତ 2020 ନିଶ୍ଚିତ ଭାବରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, କାହିଁକିନା ଦେଖନ୍ତୁ ଯେଉଁଭଳି ଭାବରେ ଆମର ବିଶ୍ୱାସ ବଢ଼ି ଚାଲିଛି ଏବଂ ମାଙ୍କୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ମା ଯେଉଁ ଭକ୍ତମାନଙ୍କର ଇଚ୍ଛା ପୂରଣ ହେଇଥିବାରୁ ମା ମାନେ ମାଙ୍କ ପାଇଁ ସେମାନେ କିଭଳି ପୂଜା ପାଠ ଚାଲିଥିବା ମଧ୍ୟ ଆପଣମାନେ ଦେଖିପାରୁଥିବେ।
ଆପଣ କେତେ ବିଶ୍ୱାସ?
ସମସ୍ତ କଳାହାଣ୍ଡିବାସୀ ଆଉ ଏବଂ ଓଡ଼ିଶାବାସୀ ମଧ୍ୟ ବିଶ୍ୱାସ କରନ୍ତି ମାକୁ।
ନିହାତି ଭାବରେ ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ଆପଣ କେତେ ମାଙ୍କ ପ୍ରତି କେତେ ବିଶ୍ୱାସ ଅଛି?
ମାଆଙ୍କ ପ୍ରତି ବହୁତ ବିଶ୍ୱାସ ଅଛି ଆଉ ଜୟ ମା ମାଣିକେଶ୍ୱରୀ। ତାଙ୍କ କରୁଣାରୁ ଆମ ମନସ୍କାମନା ସବୁ ପୂରଣ ହୁଏ ଏବଂ କୋଭିଡ ପରେ ପରେ ଏହା ପ୍ରଥମ ଥର ଆଉ ଥରେ ଷ୍ଟାର୍ଟ ହୋଇଛି ଆମର ଏଇ ମାଣିକେଶ୍ୱରୀ ଛତର ଯାତ୍ରା। ତେଣୁ ମୁଁ ସେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତ କଳାହାଣ୍ଡିବାସୀ ଏବଂ ଓଡ଼ିଶାବାସୀଙ୍କୁ ଖୁସିରେ ରଖିଥାନ୍ତୁ ଏବଂ ଏଇ ଆମର ଏଇ ଛତର ଯାତ୍ରା ପ୍ରତିବର୍ଷ ଏମିତି ଆଉ ଉତ୍ସବ ଏବଂ ମୁଖରେ ଆରମ୍ଭ ହୋଇଥାଉ।
ନିହାତି ଭାବରେ ଶ୍ରଦ୍ଧାଳୁଙ୍କ ମନରେ ଯେହେତୁ 2 ବର୍ଷ ପରେ ଏତେ ଯାହାକି ଅବତର ହେଉଛି ଛତର ଯାତ୍ରା, ସେଥିପ୍ରତି ଶ୍ରଦ୍ଧାଳୁମାନେ ଖୁସି ଆନନ୍ଦ ଉଲ୍ଲାସର ସହିତ ଅଛନ୍ତି ଏବଂ ଏଠାରେ ଭକ୍ତଙ୍କ ପୁରା ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି ଏବଂ ଛତର ମାଙ୍କ ଛତର ଜେନାଖାଲରୁ ବର୍ତ୍ତମାନ ବାହାରି ସାରିଛି
ନିଶ୍ଚୟ ଉମେଶ, ବଡ଼ କଥା ହେଉଛି ବର୍ତ୍ତମାନ ବୋଧହୁଏ ଯାତ୍ରା ବାହାରି ସାରିଛି, କାରଣ ଏ ପଛପଟ ଭିଡ଼ ହିଁ ବୟାନ କରୁଛି ଏତେ ସକାଳୁ ଏତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି ଏବଂ କିଛି ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥାଏ, କଳାହାଣ୍ଡିର ପାରମ୍ପରିକ ନୃତ୍ୟ।
ଏବଂ ରାସ୍ତାରେ।
ଏହା ସହିତ ମା ମାଣିକେଶ୍ୱରୀଙ୍କ ପାଖରେ କିଛି ବଳି ପ୍ରଥା ମଧ୍ୟ ରହିଛି, ଏ ବାବଦରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେତେବେଳେ ଜେନାଖାଲରୁ ମାଙ୍କ ଛତର ଯାତ୍ରା ବାହାରିଥାଏ, ରାସ୍ତାର ଦୁଇପଟେ ଭକ୍ତମାନେ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଛେଳି, ମେଣ୍ଢା ତଥା କୁକୁଡ଼ା ବଳି ଦେଇଥାନ୍ତି, ଯାହାଫଳରେ 3 କିଲୋମିଟର ରାସ୍ତା ପୁରା ରକ୍ତରଞ୍ଜିତ ହୋଇଥାଏ। ଏବଂ ଆଜି ସକାଳୁ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କ ଭିଡ଼ କମିନି, ଆହୁରି ଭକ୍ତମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ନିଶ୍ଚୟ, ଯେଉଁଠି ବଳି ପ୍ରଥାକୁ ବାରଣ କରାଯାଉଛି, ସେଇଠି କିନ୍ତୁ କଳାହାଣ୍ଡିର ଛତର ଯାତ୍ରାରେ ଏହା ଉପରେ କୌଣସି ପ୍ରକାର ପ୍ରଭାବ କୌଣସି ବର୍ଷ ବା ପ୍ରତ୍ୟେକ ବର୍ଷ ଏଭଳି ବଳି ପ୍ରଥା ଜାରି ରହିଥାଏ, ପ୍ରଭାବ ପଡ଼ିନଥାଏ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚିଛନ୍ତି, ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ସାମିଲ ହୋଇଛନ୍ତି। ଧନ୍ୟବାଦ। ଉମେଶ ଦୁରିଆ, ଧର୍ମଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।